ଆଜି କୋଟପଡ଼ା ମୁଖ୍ୟ ରାସ୍ତାକଡ଼ରେ ବ୍ୟବସାୟ କରୁଥିବାର ଦେଖିବାକୁ ମିଳିଥିଲା ପୁରୁଣାକାଳିଆ ଛୋପା ବ୍ୟବସାୟ। ଧନ୍ୟବାଦ ଦେବା ସେଇ ଛୋପା କାରିଗର ବନ୍ଧୁ ଜଣକୁ, ଆଜିର ଦିନରେ ମଧ୍ୟ ପୁରାତନ ଛୋପା ତିଆରି କରି ଆଣୁଛନ୍ତି ବଜାରରେ ବ୍ୟବସାୟ କରିବା ପାଇଁ, ସେ ପୁଣି ଅତି କମ୍। ଆସନ ମାତ୍ର 30 ଟଙ୍କା ଏବଂ ଛୋପାର ମୂଲ୍ୟ ମାତ୍ର 100 ଟଙ୍କା ଦରରେ ଏହିପରି ବିକ୍ରି କରୁଛନ୍ତି ଛୋପା ଓ ଆସନ। ଆଜିକାଲି ପ୍ଲାଷ୍ଟିକ୍ ବହୁ ଆଗକୁ ଯିବା ଦେଖିବାକୁ ମିଳିଥିବା ବେଳକୁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମିଚିଆ ଗ୍ରାମରୁ ଆସି କୋଟପଡ଼ା ମୁଖ୍ୟ ରାସ୍ତାକଡ଼ରେ ବିକ୍ରି କରୁଛନ୍ତି ପୁରୁଣା କାଳିଆ ସ୍ମୃତିର ଛୋପା ଓ ଆସନ। ସରକାର ବହୁ ଯୋଜନା କରୁଛନ୍ତି ସତ, କିନ୍ତୁ ଏହିପରି କାରିଗରମାନଙ୍କୁ ଯଦି ସହାୟତା କରିଥାନ୍ତେ ଓ ଆର୍ଥିକ ସହାୟତା କରନ୍ତେ, କାରିଗରମାନେ ନିଜ ବ୍ୟବସାୟ ବୃଦ୍ଧି କରିବା ସହିତ ସହନଶୀଳତା ହେବା ସହ ଆଗକୁ ବଢ଼ି ନିଜ ପରିବାରର ଭରଣ ପୋଷଣରେ ପୂର୍ଣ୍ଣ ସହଯୋଗ ମିଳିଥାନ୍ତା ବୋଲି କୋଟପଡ଼ାର ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଦାବି ହେଉଥିବାର ଦେଖିବାକୁ ମିଳିଥିଲା।
ଆଜି କୋଟପାଡ଼ ସହରରେ ଦେଖିବାକୁ ମିଳିଲା ଗୋଟେ ପୁରୁଣା କାଳିଆ ଛପା, ଯେଉଁଟାକି ଏଇ ଛପାରେ ଆମେ ବସିଲେ ଆମକୁ ବହୁତ ଗୁଡ଼ିଏ ଉପକାରିତା ମିଳିଥାଏ। ଆମେ ଯେଉଁ ପ୍ଲାଷ୍ଟିକ୍ ଛପାରେ ବ୍ୟବହାର କରୁଛୁ, ପ୍ଲାଷ୍ଟିକ୍ ଛପା ଅପେକ୍ଷା ଏଇ ଛପା ବହୁତ ଭଲ। ଏଇଟା ନ୍ୟାଚୁରାଲ ଜିନିଷଟା। ଏଇ ଜିନିଷ ଭାଇ ଯାହା ମକିଆରେ ଆସିକିରି ଆଣିକିରି ଏଇଠି ବିକ୍ରି କରୁଛନ୍ତି, ଏଇ ଜିନିଷଟା ତାଙ୍କ ପରିଶ୍ରମ ଅନୁସାରେ ବହୁତ ମୂଲ୍ୟବାନ। ଏଇଟାକୁ 100 ଟଙ୍କା ବିକ୍ରି କରୁଛନ୍ତି, କିନ୍ତୁ 100 ଟଙ୍କାରୁ ଏଇଟା ଅଧିକ ହେବ। ଏଇଟା ଯାହା ହଉ କୋଟପାଡ଼ ଦେଖିବାକୁ ମିଳିଲା, ବହୁତ ବହୁତ ଧନ୍ୟବାଦ ଭାଇ। ମକିଆରୁ ଯାହା ଛପାଟେ ଆଣିଛନ୍ତି ପଟି, ଏଇ ପଟି ଯଦି ତିଆରି କରୁଛନ୍ତି ଆଙ୍କେ, ସରକାରଙ୍କ ସହାୟତା ନିହାତି ଆବଶ୍ୟକ। ପାରିଶ୍ରମିକ ଅନୁସାରେ ଏଇଟା 100 ଟଙ୍କାର ବିକ୍ରି କରୁଛନ୍ତି, ତାହା ତାଙ୍କ ପରିବାର ପାଇଁ ଯୁକ୍ତିଯୁକ୍ତ ନୁହେଁ। ଏଇଟା ଯଦି ସରକାର ସହାୟତା ମିଳିଥାନ୍ତା, ତାହେଲେ ତାଙ୍କର ଭରଣ ପୋଷଣ ପରିବାରର ବହୁତ ଉନ୍ନତ ହେଇପାରିଥାନ୍ତା। ଏଇ ଜିନିଷଟା ନଦୀରୁ ଆଣୁଛନ୍ତି, ଏଇଟା ଶୁଖାଉଛନ୍ତି, ଶୁଖେଇକିରି ଫେରେ ବୁଣାବୁଣି କରୁଛନ୍ତି। ଏଇଟା ତାଙ୍କୁ ବହୁତ ଦିନ ସମୟ ଲାଗୁଛି, କିନ୍ତୁ ଆମକୁ ସହଜରେ ମିଳିଯାଉଛି। ଆମେ 100 ଟଙ୍କାଟା କିଛି ମୂଲ୍ୟ ନାହିଁ। ପରିବାର ମକିଆ ଗାଁରେ ଆସିଥିବା ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ପୁରୁଣା ଛପାଟି ଆଜି ଦେଖିବାକୁ ପାଇଲୁ, ବହୁତ ଖୁସି ଲାଗିଲା।
ଏ ଯେଉଁ ବିକ୍ରି କରି ଆଣିଛନ୍ତି ଆମର ପରମ୍ପରା, ମାନେ ପରମ୍ପରାର ଯେଉଁ ପଟିଟା ତିଆରି ହେଉଛି, ବହୁତ ଦିନ ପରେ ଏଇ ପଟିଟା ଆମେ ପାଇଲୁ କୋଟପାଡ଼ବାସୀ। ଆର ଯେଉଁ କଷ୍ଟ, 30 ଟଙ୍କାରେ ଆମେ ଯେଉଁ ଗୋଟେ ପଟି ନେଉଛୁ, ଆର ମୂଲ୍ୟ କିଛି ନୁହଁ ଆଜିର ଦିନରେ। ତେଣୁ ଏହି ପଟି ଯେଉଁ ଦୂରଦୂରାନ୍ତରୁ ଆସିକିରି, ବୟସ 80 ବର୍ଷ, ତଥାପି ସେ ହାର ମାନି ନାହାନ୍ତି। ଏହି ପରମ୍ପରା କୌଳିକ ବୃତ୍ତିକୁ ସେ ନିଜେ ଆପଣେଇ କିଛି ରୋଜଗାର କରି ଖାଉଛନ୍ତି। ତଥାପି 30 ଟଙ୍କା ଗୋଟେ ପଟିରେ ତାକୁ କୌଣସି ଲାଭ ନୁହଁ, ତଥାପି ସେ ବଞ୍ଚାଇ ରଖିଛନ୍ତି। ସରକାର ଯଦି ଏଥିପ୍ରତି ଧ୍ୟାନ ଦେଇ ତାଙ୍କର ଏହି କୌଳିକ ବୃତ୍ତିକୁ ଆଗକୁ ନେବେ, ତାହେଲେ ଓଡ଼ିଶାର ଅସ୍ମିତା ବଜାୟ ରହିବ। ଉପାର୍ଜନ ଯଦି ବଢ଼ାଏ ସରକାର ଇଣ୍ଟରେଷ୍ଟ ନେଇକି କରନ୍ତି, ତାହେଲେ ସେମାନେ ଜୀବିକା ନିର୍ବାହ କରି ଏହି ପରମ୍ପରାକୁ ଆଗକୁ ବଢ଼ାଇବେ ଆଉ ଦୂର ଦୂରାନ୍ତରେ ଦେଶ ବିଦେଶରେ ଆଗକୁ ପ୍ରଚାର ପ୍ରସାର କରିବେ।
କୋଟପଡ଼ାରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।